ଏବେ ବାହାଘରର ପ୍ରଥମ ଜନ୍ମବାର୍ଷିକ ପାଳନ କରିଛନ୍ତି କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବବି ମିଶ୍ରଙ୍କୁ ବିବାହ କରିଥିଲେ କୋଏଲ। ଏବେ 2014 ମସିହାରେ ବବି ମିଶ୍ରଙ୍କୁ ବାହା ହୋଇଥିଲେ କୋଏଲ। କିନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣଙ୍କ ଝଗଡ଼ା ପରେ 2020 ମସିହାରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ସେ ଡିଭୋର୍ସ ଦେଲା ପରେ ବର୍ତ୍ତମାନ ସମୟରେ ସେ ବଙ୍ଗଳାରେ ଜଣଙ୍କୁ ବିବାହ କରିଛନ୍ତି ଏବଂ ଫ୍ରେଣ୍ଡସ୍, ଗତ ବର୍ଷ ତାଙ୍କର ଏକ ପୁତ୍ର ସନ୍ତାନ ବି ଜନ୍ମ ନେଇଥିଲା। ଏବେ ତାଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 1 ବର୍ଷର ସମୟ ହୋଇଯାଇଛି। ଏବେ ଏହାରି ମଧ୍ୟରେ ପୁଅଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ଏବେ କୋଏଲ ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଥିଲେ। ଏବେ ସେ ପ୍ରଥମେ 2013 ମସିହାରେ ଓଡ଼ିଶାକୁ ଅଭିନୟ କରିବା ପାଇଁ ଆସିଥିଲେ। ଫ୍ରେଣ୍ଡ, ସେ ଏଇଠାରେ ମଧ୍ୟ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ତେବେ ଏହାପରେ ସେ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲିଯାଇଛନ୍ତି। ଏବେ ବର୍ତ୍ତମାନ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ସେଠାରେ ସେ ତାଙ୍କ ପରିବାର ଏବଂ ସ୍ୱାମୀଙ୍କ ସହିତ ରହି ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀଙ୍କର ଜଣେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଏବଂ ତାଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 1 ବର୍ଷର ସମୟ ହୋଇଛି। ତେବେ ତାଙ୍କ ପୁଅଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି କୋଏଲ ବାନାର୍ଜୀ, ଯେଉଁଥିରେ କି ଫ୍ରେଣ୍ଡସ୍, ବଙ୍ଗଳା ଇଣ୍ଡଷ୍ଟ୍ରିରେ ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଏବେ ବର୍ତ୍ତମାନ ସମୟରେ ଆଉ କୋଏଲ ବାନାର୍ଜୀ ଓଡ଼ିଶାକୁ ଫେରି ନାହାନ୍ତି। ଏବେ ବର୍ତ୍ତମାନ ସମୟରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କ ରାସ୍ତାକୁ ଅନେଇ ସେ ବସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।